ହାଇ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି, ଯେଉଁଟାକି ମୁଁ ମୋ ଲାଇଫ୍ରେ ଏଯାକେ କେବେ କରିନଥିଲି। ମୋ କିଚେନ୍ରେ ଆଜି ମୁଁ ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି। ଆଉ ସମସ୍ତଙ୍କୁ ଫାଷ୍ଟ ମୁଁ ସରି କହିଦେଉଛି, କାହିଁକିନା ଏଇ ନନଭେଜ୍ ବାଲା ବ୍ଲଗ୍ଟି ମୋର ଯିବ ମାଣବସା ଗୁରୁବାର ଦିନ। କ'ଣ କରିବା, କାହିଁକିନା ଏଇଟା ମୋର ବୁଧବାର ବ୍ଲଗ୍। ଆଉ ବ୍ଲଗ୍ ଦେଖିବାରେ କିଛି ନାହିଁ, ନନଭେଜ୍ ଓନ୍ଲି ନ ଖାଇବାରେ ଅଛି, ବ୍ଲଗ୍ ଦେଖିବାରେ କିଛି ନାହିଁ। ତ ଆପଣମାନେ ଦେଖନ୍ତୁ ଏଇ ନୂଆ ଏକ୍ସପେରିମେଣ୍ଟ କ'ଣ ମୁଁ ଆଜି କିଚେନ୍ରେ କରୁଛି। ଆଉ ବହୁତ ହି ନର୍ଭସ୍ ଅଛି ଏଇଟା ମୁଁ ବନେଇଲା ବେଳେ, କାହିଁକିନା ଯେହେତୁ ଯେଉଁଟା ବି ଆମେ ଫାଷ୍ଟ ଟାଇମ୍ କରୁ ତ ନର୍ଭସ୍ ହିଁ ଲାଗେ। ଦେଖିବା, ଆପଣମାନେ ଦେଖନ୍ତୁ, ମୋର ଏଇଟା ଯାହା ମୁଁ ଭାବିକିରି ବନଉଛି ପରଫେକ୍ଟଲି ବନୁଛି କି ନାହିଁ, ମୁଁ କ'ଣ କରୁଛି ଦେଖନ୍ତୁ। ଫାଷ୍ଟ ତ ମୁଁ ଏଠି ଅଣ୍ଡା 7ଟା 8ଟା ନେଇକିରି ମୁଁ ବାଡ଼େଇ ଦେଉଛି। କୁହୁ ଠିଆ ହେଇକି ଏଠି ସବୁ ଅଣ୍ଡା କାଉଣ୍ଟ କରୁଛି। ଏବେ ଯେତିକି ଦରକାର ଅଣ୍ଡା ମୁଁ 7ଟା କି 8ଟା ଭଲସେ ମନେ ପଡ଼ୁନି ନେଇଥିଲି। ତାକୁ ମୁଁ ଗୋଲମରିଚ ପାଉଡ଼ର, ବ୍ଲାକ୍ ପେପର ଦେଇଦେଉଛି। ତାପରେ ଲୁଣ ବି ସ୍ପ୍ରିଙ୍କଲ୍ କରିଦେଉଛି। ଆକୁ ଆମେ ଭଲସେ ଏବେ ଫେଣ୍ଟି ଦେବା, ମିକ୍ସ କରିଦେବା। ଆଉ ଦେଖନ୍ତୁ, ମୁଁ କହିଲି ନା ନୂଆ ଏକ୍ସପେରିମେଣ୍ଟ କରୁଛି, ତ କୁହୁ ଏବେ ରୋଷେଇ ସରିବା ଯାକେ ଆଗରେ ପଛରେ ଖାଇଲା ବେଳକୁ ସେତେ ଇଣ୍ଟରେଷ୍ଟ ନୁହେଁ, କିନ୍ତୁ ଦେଖିଲା ବେଳକୁ ମାମା କେମିତି ବନଉଛି ସେତେବେଳେ ବହୁତ ଇଣ୍ଟରେଷ୍ଟ। ତ ଆସିକିରି ଏଠି ମୋ ଆଗରେ ପଛରେ ଏବେ ସେ ରହିବ ପୁରା ତରକାରୀ ସରିବା ଯାକେ। ଆପଣମାନଙ୍କୁ ମୁଁ ଆଗରୁ କହିଦେଉଛି ଯେ ଇଏ ଏବେ ଏଠି ରହିବ। ତ ଏଠି ଅଣ୍ଡା ସେଟାକୁ ଭଲସେ ମିକ୍ସ କରିଦେବା। ଗୋଲମରିଚ ପାଉଡ଼ର ଆଉ ଲୁଣ ଦେଲା ପରେ ପରେ ମୁଁ ଭଲସେ ଆକୁ ଫେଣ୍ଟି ଦେଉଛି। ତ ଆପଣମାନେ ଭାବୁଥିବେ ଯେ ଅଣ୍ଡା ଆମଲେଟ୍ ବନେଇବି। ନାହିଁ, ମୁଁ ଅଣ୍ଡା ଆମଲେଟ୍ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଆଇଟମ୍। ମୋ ପାଇଁ ଗୋଟେ ନୂଆ ଆଇଟମ୍, ଆପଣମାନଙ୍କ ପାଇଁ ବି ଗୋଟେ ନୂଆ ଆଇଟମ୍ ହେବ। ଆଉ ବହୁତ ହି ମଜା ଲାଗିବ ଖାଇବା ପାଇଁ। ଛୋଟ ଛୁଆମାନଙ୍କୁ, ଘରର ବାକି ମେମ୍ବର୍ସ ମାନେ ବି ବହୁତ ମଜା ଲାଗିବ ଏଇଟା ଖାଇବା ପାଇଁ। ଏତେ ମାନେ ଏତେ ବଢ଼ିଆ ଆଇଟମ୍ଟା। ତ ଏଥିରେ ଆମେ ଏଇଟା ମୁଁ ଗୋଟେ ନେଉଛି କେକ୍ର ଟିନ୍ଟା ଆଣିଥିଲି କେକ୍ ବନେଇବା ପାଇଁ, କିନ୍ତୁ ଏଯାକେ ସେଥିରେ ମୁଁ କେବେ କେକ୍ ବନେଇନି। ଆଉ ସେଥିରେ ମୁଁ କିଛି ତେଲ ନେଇକିରି ଗ୍ରୀସ୍ କରିଦେଉଛି, ଯେମିତିକି କେକ୍ ଛାଡ଼ିଯିବା ପାଇଁ ଭଲସେ ଯେମିତି ତେଲ ଗ୍ରୀସ୍ କରାଯାଏ, ସେମିତି ତେଲ ମୁଁ ଏଥିରେ ଗ୍ରୀସ୍ କରୁଛି। ତାପରେ ମୁଁ କ'ଣ କରିବି ନା ସେଇ ଅଣ୍ଡା ମିକ୍ସଟାକୁ ସେଥିରେ ମୁଁ ଢାଳି ଦେଉଛି। ତ ଏଇଠି ଦେଖନ୍ତୁ, କଡ଼େଇ ମୁଁ ବସେଇ ଦେଇଛି ଅଲରେଡ଼ି, ଗରମ ପାଣି ଟିକେ ବି ତା ଦେହରେ ଦେଇଦେଇଛି ଆଉ ଗରମ ଅଲରେଡ଼ି ହେଇଯାଇଛି। ତା ଉପରେ ମୁଁ ଗୋଟେ ଯେଉଁ ଡେକ୍ଚି ରଖାଯାଏ, ହାଣ୍ଡି ରଖାଯାଏ, ଗୋଟେ ଷ୍ଟାଣ୍ଡଟେ ମୋର ରଖିଛି। ତା ଉପରେ ମୁଁ ଏଇ ଅଣ୍ଡାର ଯେଉଁ ଦେଲି ମିକ୍ସଟା, ସେଇ ଟିନ୍ଟା ମୁଁ ରଖିଦେଉଛି। ଆଉ ଆକୁ ଆମେ ଏବେ ଗୋଟେ ଥାଳିରେ କଡ଼େଇଟାକୁ ପୁରା କଭର୍ କରିଦେବା। 12ରୁ 15 ମିନିଟ୍ ଯାକେ ଆମେ ପୁରା ଏବେ ତାକୁ କଭର୍ କରି ଛାଡ଼ିଦେବା। ତ ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି ଅବସ୍ଥା। ଦେଖନ୍ତୁ ତାର ଲୁକ୍ଟା ଏବେ କେମିତି କେଉଁ ଟେକ୍ସଚରକୁ ଆସିଯାଇଛି। ଲିକ୍ୱିଡ଼ ଅଣ୍ଡା ଆମେ ଦେଇଥିଲେ, କିନ୍ତୁ ଏବେ ପୁରା କେକ୍ ଟାଇପ୍ର ବନିଯାଇଛି। ତ ଆକୁ ଆମେ ଏବେ ପୁରା ଥଣ୍ଡା କରିଦେବା। ଥଣ୍ଡା ଟିକେ ହେଇଯିବ, ନର୍ମାଲି ଆସିଯିବ ରୁମ୍ ଟେମ୍ପରେଚରକୁ। ତାପରେ ଆମେ କ'ଣ କରିବା କହୁଛେ। ଏବେ ମୁଁ କଡ଼େଇ ବସେଇ ଦେଇଛି। ଏବେ ଦେଖନ୍ତୁ, ତାକୁ ଆମେ ବାହାର କରିବା ସେଥିରୁ। କେମିତି ବାହାର କରିବା? ତା ସାଇଡ଼୍ରେ ଛୁରୀ ଚଲେଇ ନେଇଯିବା କାଟିଲା ଟାଇପ୍ର। ତାପରେ ଦେଖନ୍ତୁ, ଟିକେ ମୋତେ କସରତ ଲାଗିଲା, ବାହାରିଲାନି। ଟିକେ ବେଶୀ ସମୟ ନାହିଁ, ବାହାରିଲାନି। କିନ୍ତୁ ତାପରେ ମୁଁ ଭାବିଲି କ'ଣ କରିବି, ଟେନସନ୍ ହେଉଥିଲି ଯେ କାଳେ ଛାଡ଼ିବନି, ମୋ ତରକାରୀ ନଷ୍ଟ ହେଇଯିବ। ଏଇଟାକୁ ଆମେ ତରକାରୀ ବନେଇବା। ତ ଆକୁ ମୁଁ ଏଇଠି ଏଇ ଖଡ଼ିକାରେ ଛଡ଼େଇଲି, ତ ଇଜିଲି ଆସିଗଲା। ଦେଖନ୍ତୁ, ଆସିଗଲା ଇଜିଲି। ତ ତାକୁ ଆମେ ଏବେ ପିସ୍ ପିସ୍ କରିକିରି କାଟିଦେବା ପନିର ଟାଇପ୍ର। ଦେଖନ୍ତୁ, ବଢ଼ିଆ ସେ ବନିଯାଇଛି, କିଛି ମାନେ କିଛି ଭାଙ୍ଗିଲାନି ଆଉ କାଟିଲା ବେଳେ ପୁରା ବଢ଼ିଆ ସେ ପିସ୍ ପିସ୍। ଦେଖନ୍ତୁ, ବହୁତ ଇଜିଲି କଟିଯାଉଛି। ଏଠି ମୋ ଝିଅ କହୁଛି, "ମାମା, ତୋର ହାପି ବାର୍ଥଡେ ବା, କେକ୍ ଦଉନୁ, କେକ୍ ଦଉନୁ।" ତ ତାକୁ ମୁଁ ଏଠି ଗୋଟେ ପିସ୍ ଦେଲି ଖାଇବା ପାଇଁ। ତ ଏଠି ମୁଁ ସେଇ ପିସ୍ ଗୁଡ଼ାକୁ ତେଲ ଦେଇଥିଲି କଡ଼େଇରେ କିଛି, ଆଉ ସେଥିରେ ମୁଁ ଏଇ ପିସ୍ ଗୁଡ଼ାକୁ ଭାଜି ଦେଉଛି। ଟିକେ ଫ୍ରାଏ କରିଦେବା, ଟିକେ ରେଡ଼୍ ରେଡ଼୍, ହାଲକା ରେଡ଼୍ ଟିକେ ଭାଜିଦେବା। ତ ଦେଖନ୍ତୁ, ପୁରା ଅଣ୍ଡା ପନିର ଏଟା ହେଇଗଲା। ତ ଗାଁରେ ଏଇ ଆଇଟମଟା କରିକିରି ଖାଆନ୍ତି ବୈଶାଖୀ ହେରା, ଆଉ କହନ୍ତି ଯେ ଅଣ୍ଡା ପନିର। ସାନ ବୋଉ, ଆମେ ଅଣ୍ଡା, ଆମର ସାନ ବୋଉ ହିଁ ଡାକନ୍ତି, ଆମର ସାନ ବୋଉ, ଆମେ ଅଣ୍ଡାକୁ ଏମିତି କରିଦେଉ, ତାକୁ ପିସ୍ ପିସ୍ କାଟିକିରି ତରକାରୀ କରିକିରି ଖାଉ ଅଣ୍ଡା ପନିର। ଅଣ୍ଡା ପନିର ସେ ସବୁବେଳେ କହେ, କିନ୍ତୁ ମୁଁ ସବୁବେଳେ କହେ ଯେ କୁହୁ ଏଠି ଖାଇବ ବୋଲି କହିଲା, ତ ମୁଁ ତାକୁ ଦୁଇ ପିସ୍ କାଢ଼ିକି ସେଠି ଦେଉଛି ଖାଇବା ପାଇଁ। ଆଉ ସେ ଛୁରୀରେ ସବୁତକ ତାକୁ ସବୁ ମାନେ ତାଡ଼ି ତାଡ଼ିକିରି ଖାଇବ, ଚଲେଇଛି ସେଠି ପାଲା। ତ କହିଲା ଯେ ସାନ ବୋଉ, ଆମେ ଏମିତି ବନାଉ ଅଣ୍ଡା ପନିର, ଅଣ୍ଡା ପନିର। ଆଉ ସେଇଟା କିନ୍ତୁ ସେମାନେ ଅଣ୍ଡାଟାକୁ ମିକ୍ସଟାକୁ ଏମିତି ବଏଲ୍ କରିକି କରନ୍ତିନି, ସିଏ ଅଲଗା ୱେରେ କରନ୍ତି କ'ଣ, କିନ୍ତୁ ମୁଁ ଟିକେ ଅଲଗା we ଏଠି କଲି। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ମୁଁ କୁକିଂ ଚ୍ୟାନେଲ୍ ଦେଖିକିରି ହିଁ ମାନେ କଲି। ସେ ଟିକେ ଅଲଗା କରିଥିଲେ ଆଉ ମୁଁ ଟିକେ ଅଲଗା କରିକିରି କରୁଛି। ଆଳୁ ମୁଁ ଆଡ଼୍ କରିଛି, ସେ ଆଳୁ ଆଡ଼୍ କରିନଥିଲେ, କାହିଁକିନା ମୋ ବଚ୍ଚା ପାଟି ସବୁ ଆଳୁ ଖୋଜିବେ। ତ ମୁଁ ଏଠି କିଛି ଆଳୁ ବି ଆଡ଼୍ କରିଛି। ନହେଲେ ଏଇଟା ଆପଣମାନେ ଖାଲି ବନେଇ ପାରିବେ, ରୁଟି ସହିତ ବି ବଢ଼ିଆ ଲାଗିବ।
ଭାତ ସହିତ ବି ମସ୍ତ, ସବୁ ସହିତ ବଢ଼ିଆ ଲାଗିବ। ଦେଖନ୍ତୁ, ଅଣ୍ଡା ଫ୍ରାଏ କରି ରଖିଦେଲି। ଆଳୁ ଆଗରୁ ମୁଁ ସ୍କୋୟାର ସ୍କୋୟାର କାଟିକି ଫ୍ରାଏ କରିଦେଇଛି। ତାପରେ ମୁଁ ଏଠି କଡ଼େଇରେ ତେଲ ନେଇଗଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ସେ ରହିଛି, କିଛି ବି ଭାଙ୍ଗିଲାନି, ବଢ଼ିଆ ରହିଛି। ଗୋଟେ ୱାଓ ବାଲା ମେମୋରି ମୋର ଏଇଟା, ଯେ ଫାର୍ଷ୍ଟ ଟାଇମ୍ କଲି ଆଉ ଭଲ ବି ବନିଲା। ତ ତାପରେ ମୁଁ ଏଠି ତେଲ ଟିକେ ନେଲି ଆଉ ତା ଦେହରେ ଜିରା ନେଇଯାଇଛି। ବାକି ଖଡ଼ା ମସଲା ବି ଆପଣମାନେ ନେଇପାରିବେ, କିନ୍ତୁ ମୁଁ ମୋତେ ହାଲକା ମସଲା ଚାହେଁ, ବେଶୀ ସ୍ମେଲ୍ ଭଲ ଲାଗେନି ମୋତେ, ଯେମିତିକି ଡାଲଚିନି, ଗୁଜୁରାତି ଏସବୁର ସ୍ମେଲ୍ ଭଲ ଲାଗେନି। ତ ମୁଁ ଏଠି ଜିରା ନେଇଗଲା ପରେ, ଫୁଟିଗଲା ପରେ ପରେ ଏଠି ଦୁଇଟା ପିଆଜ ନେଇଥିଲି, ପିଆଜ ଭାଜି ଦେଉଛି। ପିଆଜ ଭାଜି ହେଇଗଲା ପରେ ମୁଁ ଏଠି ସବୁ ମସଲା ଅଲରେଡ଼ି ମିକ୍ସ କରି ରଖିଦେଇଛି। ଜିରା, ଯେଉଁ ରସୁଣ ଅଦା ପେଷ୍ଟରେ ମୁଁ ଏଠି ସବୁ ମସଲା ଆଗ ଦେଇଦେଇଛି, ପାଉଡ଼ର ମସଲା ଆଡ଼୍ କରିଦେଇଛି, ସେଥିରେ ମୁଁ ଆଡ଼୍ କରିଦେଇଛି। ଏମିତି ବି ଆଡ଼୍ କରିଦେଲେ ଚଳିବ। ଧନିଆ ପାଉଡ଼ର, ଜିରା ପାଉଡ଼ର, କଲର୍, ଦୁଇଟା ଚିଲି ପାଉଡ଼ର ମୁଁ ଆଡ଼୍ କରୁଛି, ଗୋଟେ କଲର୍ ବାଲା ଚିଲି ପାଉଡ଼ର ଆଉ ଗୋଟେ ତୀଖା ବାଲା ଚିଲି ପାଉଡ଼ର, ହଳଦୀ, ଏସବୁ ସେ ମସଲାରେ ମୁଁ ଅଲରେଡ଼ି ଆଡ଼୍ କରିଦେଇଥିଲି। ଏବେ ଖାଲି ବାସ୍ ଢାଳିଦେଲି। ଜଲ୍ଦି ହେବା ପାଇଁ ମୁଁ ସେମିତି କରେ, ଅଲରେଡ଼ି ମସଲାରେ ସବୁକିଛି ଆଡ଼୍ କରିଦିଏ। ତ ଆମେ ଟିକେ ମସଲାରେ ଟିକେ ପାଣି ଦେବା ମସଲାଟା ସିଝିବା ପାଇଁ। ତ ତା ଦେହରେ ମୁଁ ସେଇ ଭଜା ଆଳୁକୁ ଆଡ଼୍ କରିଦେଉଛି। ମୁଁ ଯେମିତି କହେ ନା, ଆଳୁ ମୁଁ ମସଲାରୁ ଆଡ଼୍ କରିଦିଏ ଯେ ମସଲାଟା ସିଝିବ ପ୍ଲସ୍ ଆଳୁ ବି ସିଝିଯିବ। ତାପରେ ମୁଁ ଏଠି ରଖିଛି ଟମାଟୋ ପ୍ୟୁରି, ସେଇଟା ଦେଖେଇଥିଲି ଆପଣମାନଙ୍କୁ, କହିନି କିନ୍ତୁ ଟମାଟୋ ପ୍ୟୁରି ରଖିଛି। ତାପରେ ଟେଷ୍ଟ ହିସାବରେ ଲୁଣ ଦେଉଛି, କାହିଁକିନା ଅଣ୍ଡାରେ ତ ଅଲରେଡ଼ି ଲୁଣ ମୁଁ ଦେଇକିରି ବନେଇ ଦେଇଛି। ମାନେ କ'ଣ କହିପାରିବା, ଅଣ୍ଡା ପନିର ଏଇଟା ଆକ୍ଚୁଆଲି ଅଣ୍ଡା ଆମଲେଟ୍ର ତରକାରୀ ୟାକୁ କହନ୍ତି। ଆଉ ସେଇଟା ବି ଅଣ୍ଡା ଆମଲେଟ୍ର ତରକାରୀ, ଆମଲେଟ୍ ହେଇକିରି କରାଯାଏ। ଆଉ ଏଇଟାକୁ ଆମେ ଅଣ୍ଡା ପନିର ତରକାରୀ କହୁଛୁ। ଟିକେ ମସଲା କଷି ହେଇଗଲା ପରେ ପରେ ମୁଁ ଟମାଟୋ ପ୍ୟୁରି ଏଠି ଦେଇଦେଲି। ଦୁଇଟା ଟମାଟୋକୁ ମୁଁ ଏଠି ପ୍ୟୁରି ବନେଇଛି। ପୁଣି ଟିକେ ପାଣି ଆମେ ଦେଇଦେବା, ଭଲସେ ଟିକେ ମସଲାଟା ସିଝିବା ଯାଏ। ତାପରେ ଏବେ ଆମେ କଭର୍ କରିଦେବା, ଦେଖିବା ମସଲା ହେଲା କି ନାହିଁ। ତ ଆହୁରି ପାଣି ଅଛି, ତ ଟିକେ ଟିକେ ମାନେ କଷେଇବା ପାଇଁ ଟାଇମ୍ ଲାଗିବ। ଆଉ ଟିକେ ଗ୍ୟାସ୍ ହାଇରେ ମୁଁ ଆଉ ଟିକେ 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 ତାକୁ ମୁଁ କଷି ଚାଲିଥିଲି। ତ ପୁଣି ଟିକେ ଟିକେ କଷିଦେବା ଆମେ ଗ୍ୟାସ୍ ହାଇରେ। ମୁଁ ତାକୁ ଆଉ ଟିକେ ଟିକେ ଖୋଲାରେ ଏବେ ଫ୍ରାଏ କରି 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 ତାପରେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ ଆଉ ସୁଟ୍ କରିବାକୁ ଭୁଲି ଯାଇଥିଲି, ଆଉ ସୁଟ୍ ହେଇନି ମୋର। ତାପରେ ଭଲସେ କଷି ହେଇଗଲା ପରେ ପରେ ମୁଁ ଏଠି ପାଣି ଆଡ଼୍ କରିଦେଇଛି। ଏବେ ପାଣି ଆଉ ଆଳୁଟା ଫୁଟିବ। ଆଳୁ ତ ମାନେ ଅଲରେଡ଼ି ଅଧା ସିଝି ଯାଇଥିଲା। ଏବେ ଦେଖନ୍ତୁ, ଆଳୁ ସିଝିଗଲାଣି। ଏବେ ଆମେ ସେଇ ଅଣ୍ଡା ପନିର ପିସ୍ ଗୁଡ଼ାକୁ ଆଡ଼୍ କରିଦେବା। ଦେଖନ୍ତୁ, ପିସ୍ ଗୁଡ଼ା କେତେ ସୁନ୍ଦର ସେ ରହିଛି, ପୁରା ପନିର ଟାଇପ୍ର। ମାନେ ଏଇଟାକୁ ଆପଣମାନେ ଅଣ୍ଡା ପନିର କହିପାରିବେ, ଅଣ୍ଡା ପନିର ତରକାରୀ। ତ ସେ ଆଳୁ ଫୁଟିଗଲା ପରେ ପରେ ଆପଣମାନେ ଏଇ ଯେଉଁ ଅଣ୍ଡା ପନିରକୁ ଆମେ ଆଡ଼୍ କରିଦେବା। ତାପରେ କିଛି ସମୟ 5 ମିନିଟ୍ ଫୁଟେଇଦେବା। ଏବେ ଦେଖନ୍ତୁ, ମିଶିକିରି ଟିକେ ଫୁଟିଯିବ। ଆଉ ମୋତେ ବହୁତ ହି ଖୁସି ଲାଗିଲା ଯେ ମୁଁ ଏଇଟା ବହୁତ ଦିନ ତଳୁ ଭାବୁଥିଲି କରିବି କରିବି, ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ କଲି ଆଉ ପରଫେକ୍ଟଲି ବନିଲା। ତ ସେଥିପାଇଁ ମୋତେ ବେଶୀ ହିଁ ଖୁସି ଲାଗୁଥିଲା। ଆଉ ଏବେ ମୁଁ କିଛି ଧନିଆ ପତ୍ର ସେଥିରେ ମୁଁ ଆଡ଼୍ କରିଦେଇଛି। ଆଉ ତାପରେ ଆମେ ଟିକେ ଗରମ ମସଲା ମୁଁ ଆଡ଼୍ କରିଦେବି। ତ ଏଠି ଟିକେ କୁହୁ ଧରିଛି କ୍ୟାମେରା, ତ ହଲାହଲି କରୁଛି, ତ ସରି। ତ ଏବେ ଦେଖନ୍ତୁ, ତରକାରୀ ଅଣ୍ଡା ପନିର ତରକାରୀ ପୁରା ଡନ୍। ତ ଆପଣମାନେ କହିପାରିବେ ତରକାରୀର ନାଁ, ଆମେ ଆଉ କ'ଣ କହିପାରିବା। କେତେ ସୁନ୍ଦର ଦେଖାଉ ଦେଖନ୍ତୁ, ପୁରା ପନିର ପିସ୍ ଭଳିଆ ରହିଛି। ମୁଁ ବହୁତ ହି ଖୁସି। ଏବେ ମୁଁ ଆସିଗଲି ଘର ପୋଛା ଲଗେଇବି, ଯେହେତୁ କାଲି ଗୁରୁବାର ଅଛି, ଆଜି ବୁଧବାର। ତ ଆପଣମାନଙ୍କର ବି ଘର ପୋଛାପୋଛି ଜୋରସୋର ଲାଗିଥିବ। ଆଉ ଏଠି ମୁଁ ପାଣିରେ ମିଶାଉଛି ମୋର ଲିକ୍ୱିଡ଼ ଫ୍ଲୋର୍ ୱାଶ୍ଟା। ଏଇଟା ହେଉଛି ଆମୟର ଲିକ୍ୱିଡ଼ ଫ୍ଲୋର୍ ୱାଶ୍ଟା। ଏଇଟା କିନ୍ତୁ ଏଇଟା ଆମୟ ଡବା ନୁହେଁ, ଆମୟ ଡବାଟା ତ ବଡ଼ଟା ଆସେ। ତ ଏଇଟା ମୁଁ ଗୋଟେ ଅଲଗା ସାମ୍ପୁ ବୋଟଲଟାକୁ ତାକୁ ଧୋଇକିରି ସେଥିରେ ମୁଁ ଏଇଟାକୁ ମିଶାଇଛି, ଏଇ ଯେଉଁ ରଖିଛି। ତ ଏଇଟାକୁ ମୁଁ ଭଲସେ ପାଣିରେ ମିକ୍ସ କରିଦେଲି। କିଛି ବୁନ୍ଦା ନେଇଥିଲି, ବେଶୀ ତ ଆଡ଼୍ କଲିନି, କାହିଁକିନା ବେଶୀ ଯଦି ଏମିତି ଫେଣ ହେବ ଯେ ପୋଛାରେ ବହୁତ ଟାଇମିଂ ପଳେଇବ। ସେମିତିରେ ମୋତେ ବସିକିରି ପୋଛିବା ପାଇଁ ହିଁ ଭଲ ଲାଗେ, ମୋତେ ପସନ୍ଦ ବସିକିରି ପୋଛା ହେବା, କାହିଁକିନା ବସିକିରି ପୋଛା ହେବାରେ ବେଶୀ ଭଲସେ କ୍ଲିନ୍ ହୁଏ। ଆଉ ଠିଆ ହେଇକି ପୋଛିବାରେ ଏତେ ଭଲସେ କ୍ଲିନ୍ ହୁଏ, କିନ୍ତୁ ବସିକି ପୋଛା ହେବାରେ ବେଶୀ ଭଲସେ କ୍ଲିନ୍ ହୁଏ। କିନ୍ତୁ ମୁଁ ବସିକିରି କରିପାରିବିନି, କାହିଁକିନା ମୋତେ ଅଣ୍ଟା ପେନ୍ ହେଇଯିବ। ତ ମୁଁ ବସିକିରି କରିବିନି, ପ୍ଲସ୍ ହାତ ଯଦି ବାର ବାର ପାଣିରେ ବୁଡ଼େଇ ରଖି ଚୁପୁଡ଼ା ଚୁପୁଡ଼ି କରିବି, ସେ ବି ଥଣ୍ଡା ହେବ, କାହିଁକିନା ମୋର ବହୁତ ସାରା ଥଣ୍ଡାର ପ୍ରୋବ୍ଲେମ୍।
ତ ସେଥିପାଇଁକା ମୁଁ ଏଠି ବାଡ଼ି ସାହାଯ୍ୟରେ, ପୋଛା ବାଡ଼ି ସାହାଯ୍ୟରେ ପୋଛା ଲଗେଇ ଦେଉଛି ଭଲସେ। ଆପଣମାନଙ୍କର ବି ଜୋରସୋରରେ ପୋଛା ପୋଛି ଚାଲିଥିବ, ମୋର ବି ପୋଛା ପୋଛି ଚାଲିଛି ଜୋରସୋରରେ। ଆକ୍ଚୁଆଲି ମୁଁ ଏଇଟା ଇଭିନିଂ ଟାଇମ୍ରେ ହିଁ ଘର ପୋଛା ଲଗାଉଛି, କାହିଁକିନା ଦ୍ୱିପହର ଟାଇମ୍ରେ ଖାଇବା ପିଇବା ଚାଲିଥାଏ, ନନଭେଜ୍ ବନିଥାଏ, ତ କିଚେନ୍ କ୍ଲିନିଂ ହେବାକୁ ଟାଇମ୍ ଲାଗେ। ତ କିଚେନ୍ କ୍ଲିନ୍ ହେଲା ପରେ ପରେ ଯାଇକିରି ମୁଁ ଘର ପୋଛା ଲଗାଏ, କାହିଁକିନା ସେଇ କିଚେନ୍ ମେସି ହେଇକି ପଡ଼ିଥିବ, ଘର ପୋଛା ଲଗାଇଦେଲେ ମାନେ ଭଲ ଲାଗେନି। କିଚେନ୍ କ୍ଲିନ୍ ହେଇଗଲା ପରେ ପରେ ମୁଁ ଘର ପୋଛେ। ତ ମୁଁ ଏବେ ଏବେ କିଚେନ୍ କ୍ଲିନିଂ କରିକିରି ହିଁ ଆସିଲି ଘର ପୋଛା ଲଗାଇବା ପାଇଁ। ଆଜି ଯେହେତୁ ଗୋଟେ ଏକ୍ସପେରିମେଣ୍ଟାଲ ଆଇଟମ୍ ବନେଇଥିଲି, ନନଭେଜ୍ ପୁଣି, ତ ସେଥିପାଇଁକା ମୋର କିଚେନ୍ରେ ବହୁତ ସାରା ବାସନ ଥିଲା ଆଉ ବହୁତ ସାରା ବାସନ ଥିଲା ଆଉ ଗ୍ୟାସ୍ ବି ପୋଛା ଲଗାଇବାର ଥିଲା। ଆଉ ସବୁ ତାକୁ ସବୁ ସରେଇକିରି ମୁଁ ଆସିଗଲି ଘର ପୋଛା ଲଗାଇବା ପାଇଁ। ଆଉ ମୋତେ ଘର ପୋଛା ଚିତା ପକାଇବାର ଜଷ୍ଟ ପୂର୍ବରୁ ହିଁ ଘର ପୋଛିଲେ ମୋତେ ବେଶୀ ହିଁ ଭଲ ଲାଗେ, ବେଶୀ ସାଟିସ୍ଫାଏଡ଼୍ ଲାଗେ ଯେ ମୁଁ ଚିତା ପକାଇବି ଆଉ ତା'ର ଜଷ୍ଟ ପୂର୍ବରୁ ପୋଛା ଲଗେଇଥିବି। ତ ମୋର ଏଇ ଫ୍ଲୋର୍ଟା ଯେହେତୁ ହ୍ୱାଇଟ୍ ଟାଇଲ୍, ତ ମୋତେ ବେଶୀ ମାନେ ପରିଶାନି ହୁଏ ପୋଛା ଲଗେଇଲେ। ଦାଗ ଯେଉଁଠି ସବୁ ଥାଏ, ମୁଁ ସେ ସବୁତକ ଦାଗକୁ ଚେକ୍ କରି କରିକିରି ପୋଛା ଲଗାଏ, ରଗଡ଼ି ରଗଡ଼ିକି ତାକୁ ସବୁ ସଫା କରେ ମୁଁ। ସେପଟ ମୁଁ ପୋଛା ସାରିକିରି ଏବେ ଚାଲି ଆସିଲି ବେଡ଼ରୁମ୍କୁ। ଆଉ ସବୁ ମାନେ ତଳୁ, ଆଲମାରି ତଳୁ, ସବୁ ତଳ ମୁଁ ଭଲସେ ପୋଛା ଲଗେଇ ନେଉଛି। ତ ଏବେ ମୁଁ ସବୁ ଘର ସବୁ ପୋଛି ସାରିଲା ପରେ ଆଉ ଥରେ ମୁଁ ପୋଛାକୁ ଧୋଇକିରି ମୁଁ ଯାଇକିରି ଆଉ ଥରେ ପୋଛି ଦେଉଛି, କାହିଁକିନା ଥରେ ମଇଳା ପାଣି ମଇଳା ଛାଡ଼ିଗଲା ପରେ ପରେ ଆଉ ଥରେ ପରିଷ୍କାର ଯେଉଁ ପୋଛାରେ ସବୁତକ ଲାଷ୍ଟରେ ମାନେ ଶୁଖା ଶୁଖା ଭଲସେ ଚୁପୁଡ଼ିକିରି ମୁଁ ଏବେ ପୋଛା ଲଗେଇଦେଉଛି, ଯେମିତିକି ଘର ଜଲ୍ଦି ଶୁଖିଯିବ। ଏବେ ଚାଲନ୍ତୁ ଆମେ ଝୋଟି ବନେଇବା। ଆଉ ଚାଉଳକୁ, ଅରୁଆ ଚାଉଳକୁ ମୁଁ ବହୁତ ସମୟ ଭିଜେଇ ଦେଇଥିଲି। ଅରୁଆ ଚାଉଳକୁ ଭିଜିଗଲା ପରେ ପରେ ତାକୁ ପରିଷ୍କାର କରି ଧୋଇକିରି ପେଷ୍ଟ କରିକିରି ନେଇ ଆସିଛି। ଏଠି ମୁଁ ଆଗ ଠାକୁରଙ୍କ ପାଖରେ ଝୋଟି ବନେଇବା ଷ୍ଟାର୍ଟ ସବୁବେଳେ କରେ। ସମସ୍ତେ ଏଇଆ ହିଁ କରନ୍ତି, ଆଗ ଠାକୁରଙ୍କ ପାଖରୁ ଷ୍ଟାର୍ଟ କରନ୍ତି। ତ ଠାକୁରଙ୍କ ପାଖରେ ମୁଁ ଏଠି ଝୋଟି ବନେଇ ଦେଉଛି। ଆଉ କ୍ୟାମେରାରେ ବୋଧେ ଭଲସେ ଆସୁନି। ତାପରେ ବି ଏଇଟା ହ୍ୱାଇଟ୍ ଫ୍ଲୋର୍କୁ ମୋର ଚିତାଟା ଜମା ବି ଭଲସେ ଦେଖାଯାଏନି, ମୋତେ ସେଇଥିପାଇଁକା ଭଲ ଲାଗେନି ସବୁବେଳେ। ଆଉ ଏଠି ଦେଖନ୍ତୁ କୁହୁ କ'ଣ ବନେଇଛି। ତ ମୋ ମାମାର ଝୋଟି ଚାଲିଛି ଆଉ ଝିଅ ଏଠି ଝୋଟି ବନଉଛି। ମାମା ଦେଖେ ମୁଁ ଏଇଟା ବନେଇଛି। ମୋ ପଛରେ ମୁଁ କହିଛି ନା, ସେ ଆଜି ବହୁତ ଏକ୍ସାଇଟେଡ଼। ଫାଷ୍ଟ ତ ତରକାରୀ ବନେଇଲା ବେଳେ, ପ୍ଲସ୍ ତାର ଝୋଟି ଚିତା ପଡ଼ିବ ଘରେ, ସେ ଏକ୍ସାଇଟେଡ଼, ମାନେ ମୋତେ ଦିଅ, ଆଣ, ମୁଁ ଚିତା ପକେଇବି। ତ ମୁଁ ଅସନା କରିବ ସେ ଘର, ତ ସେଥିପାଇଁ ମୁଁ ତାକୁ ଦଉନି, କିନ୍ତୁ ସେ ପଛରେ ପଡ଼ିଯାଇଛି ପୁରା। ଆରଥରକ ଗୋଟେ ବାଲକୋନିରେ ଗୋଟେ ଏମିତି ଆଡ଼ୁ ସିଆଡ଼ୁ ଗୋଟେ ବନେଇଥିଲା, ଆଉ ତାକୁ ଆମେ ପଛରେ ପୋଛା ଲଗେଇଲୁ। ତ ସେମିତି ଆଜି ବି ମାଗୁଛି, ପଛରେ ପଡ଼ିଛି ଯେ ମାମା ମୋତେ ଦିଅ, ମୋତେ ଦିଅ, ମୁଁ ପକେଇବି। କିନ୍ତୁ ଆମେ ତାକୁ ଦଉନୁ, କାହିଁକିନା ସେ ଘର ଗନ୍ଧିଆ କରିଦେବ, ତ ଆମେ ତାକୁ ଦଉନୁ। ତ ସବୁବେଳେ କିନ୍ତୁ ସେ ମାଗିବ ମୋତେ ଆଉ ଗୋଟେ ଗିନାରେ କାଢ଼ିକି ଦିଅ। ତ ନଦେବାରୁ ସେ ତାର ଖାତା ପେନ୍ରେ ଝୋଟି ବନଉଛି ଆଉ ମୋତେ ଦେଖାଉଛି, ଦେଖ ମାମା ମୁଁ ଏଇଟା ବନେଇଛି। ତ ମୁଁ ଠାକୁରଙ୍କ ପାଖରେ ଏଠି ସରିଲା ପରେ ପରେ କେଉଁଠି କେଉଁଠି ଝୋଟି ପକାଏ, କେଉଁ କେଉଁ ଉଦ୍ଦେଶ୍ୟରେ, ସେଇଟା ଆପଣମାନେ ଦେଖନ୍ତୁ। ଝୋଟି ଠାକୁରଙ୍କ ପାଖରେ ସରିଲା ପରେ ପରେ ମୁଁ ଏଠି ଆଗ ଆମର ଘର ଭିତରେ ହିଁ ପକାଇ ଦେଉ। ତ ଏଠି ମୁଁ ଆଲମାରି ପାଖକୁ ଆସିଗଲି। ତ ସବୁବେଳେ ସିଆଡ଼ୁ ମୁଁ ଯେବେ ବି ଝୋଟି ବନାଏ, ସବୁବେଳେ ଆଲମାରି ପାଖେ, ଯେତେଟା ଆଲମାରି ଘରେ ଥାଏ, ତ ସେଇ ଆଲମାରି ଫ୍ରଣ୍ଟରେ ମୁଁ ଏଠି ଚିତା ସବୁବେଳେ ପକାଏ। ତ ଆପଣମାନେ ବି ସେୟା କରନ୍ତି କି ନାହିଁ କହିବେ ମୋତେ କମେଣ୍ଟ କରିକିରି। ଆଲମାରି ପାଖରେ ପକାଇବାର ଉଦ୍ଦେଶ୍ୟ ଅଛି, ଯେହେତୁ ଆଲମାରିରେ ଆମର ଟଙ୍କା ରହେ, ଆମେ ସୁନା ଜିନିଷ ବି ଆମର ରଖୁ, ତ ମାନେ ଇଏ ବି ଆମର ଲକ୍ଷ୍ମୀଙ୍କର ପ୍ରତୀକ, ମା ମାନେ ଭଗବାନଙ୍କର ପ୍ରତୀକ ଆମର ଆଲମାରି ବି ମା ଲକ୍ଷ୍ମୀଙ୍କର ପ୍ରତୀକ। ସେଥିପାଇଁକା ଆମେ ଆଲମାରି ପାଖରେ ବି ଆମର ରଖିବା କଥା, ଯେଉଁ ଝୋଟି ବନେଇବା କଥା। ତ ମୁଁ ଏଇଠି ଗୋଟେ ମୋର ଲୋଟସ୍ ବନେଇଲି।
ପଦ୍ମ ଫୁଲ ବନେଇଲି। ଆଉ ସବୁ ଚିତା ଗୁଡ଼ିକ ଶୁଖିଗଲା ପରେ ହିଁ ଭଲ ଲାଗେ। ଆପଣମାନେ ଯେମିତିଆ ଫୁଲ ଆପଣମାନଙ୍କୁ ଆସୁ ବା ନ ଆସୁ, ଝୋଟି ଆସୁ କି ନ ଆସୁ, କିନ୍ତୁ ଗୋଟେ କଥା ମୁଁ ସବୁବେଳେ ଦେଖିଛି ଛୋଟବେଳଠୁ, ସବୁ ଝୋଟି ଯିଏ ଯେମିତି ପକେଇଥାନ୍ତୁ, କିନ୍ତୁ ଶୁଖିଗଲା ପରେ ପରେ ହିଁ ବହୁତ ହି ସୁନ୍ଦର ଲାଗେ। ଲାଗେନା ଯେ କିଛି ଖରାପ, ମାନେ ଯେ ଏମିତି ଘଟିଆ ହେଇଛି, ସେମିତି କିଛି ଲାଗେନି। ସବୁ ଝୋଟି ଗୁଡ଼ା ଶୁଖିଗଲା ପରେ ବହୁତ ସୁନ୍ଦର ଲାଗେ। ଯେମିତି ହେଇଥାଉ, କିନ୍ତୁ ଶୁଖିଗଲେ ହିଁ ସୁନ୍ଦର ଲାଗେ। ମୁଁ ସବୁବେଳେ ଲକ୍ଷ୍ୟ ରଖିଛି, ଏମିତି ମୋତେ ଭଲ ଲାଗେ। ତ ସେ ସେପଟେ ମାନେ ତିନିଟା ଆଲମାରି ସାମ୍ନାରେ, ବାପାଙ୍କ ଆଲମାରି, ଦେଇ ଆଲମାରି, ମୋ ଆଲମାରି, ତିନିଟା ଆଲମାରି ସାମ୍ନାରେ ପକାଇ ସାରିଲା ପରେ ମୁଁ ଫ୍ରିଜ୍ ପାଖରେ ପକାଇଲି। ଆଲମାରି ତ କହିଲି କ'ଣ ପାଇଁ ଆଲମାରିରେ ଆମେ ପକାଇବା କଥା ବି, ଆପଣମାନେ କରନ୍ତି କି ନାହିଁ କହିବେ। ତ ଏଠି ମୁଁ ଏବେ ଫ୍ରିଜ୍ ସାମ୍ନାକୁ ଆସିଗଲି। ଆଉ ଫ୍ରିଜ୍ ତ ଜାଣିଥିବେ ବି, ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର କେତେ ବଡ଼ ମାନେ ପ୍ରତୀକ। ମା ଲକ୍ଷ୍ମୀ ଏଇଠି ଫ୍ରିଜ୍ରେ ବି ରହନ୍ତି। ଯେହେତୁ ଆମର ଖାଦ୍ୟ ପଦାର୍ଥ ରହେ, ସେଥିପାଇଁକା ଆମର ଯେଉଁ ଆମେ ଯେଉଁ ଖାଇବା ରଖୁ, ସେ ତ ଆମର ଭଗବାନ ନା। ତ ସେଥିପାଇଁକା ମୁଁ ଫ୍ରିଜ୍ ପାଖରେ ବି ଆସିକିରି ଗୋଟେ ଝୋଟି ବନାଏ। ସବୁବେଳେ ଫ୍ରିଜ୍ ପାଖରେ ବନାଏ, ଆଲମାରି ପାଖରେ ପକାଏ, କିଚେନ୍ରେ ପକାଏ। ତ କିଚେନ୍ ଭିତରେ ପକାଏନି, ମୋର ଯେହେତୁ ଛୋଟ କିଚେନ୍ଟା, ମୁଁ କିଚେନ୍ ଭିତରେ ଯଦି ପକାଇବି ତାହେଲେ ଆମେ ଚାଲିବାକୁ ଜାଗା ମିଳିବନି। କିଚେନ୍ର ଦୁଆର ବନ୍ଧରେ ବି ମୁଁ ଆପରେ ପକାଇବି। ଉଷୁମ ଉଷୁମ ଲାଗୁଛି। ତାଙ୍କ ଦେହ ଖରାପ ହେଇଯାଇଛି କାଲି ରାତିଠୁ ହେଲାଣି ନା, କାଲି ରାତିଠୁ ତାଙ୍କୁ ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ଆଜି ସକାଳେ ମୁଁ ଯେମିତି କହିଛି ନା, 3-4 ଦିନ ହେଲାଣି ଫୁଲ୍ ବିଜି ଅଛନ୍ତି, ଫୁଲ୍ ବିଜି। ସକାଳ 9ରୁ ଯାଇଥିଲେ ଆଉ ରାତି 11 ଆସି ପହଞ୍ଚନ୍ତି। ମୁଁ ତାଙ୍କ ମୁଣ୍ଡ ଚିପି ଦେଉଛି, ବାମ୍ ଲଗେଇ ଦେଇଛି। ମୁଁ ଯେଉଁ ବାମ୍ ଲଗାଏ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ଟାଇଗର ବାମ୍ ତା ନାଁ। ଯେତେବେଳେ ଥଣ୍ଡା ସର୍ଦ୍ଦି ହେବ, ଏଇଟା ଦେଖାଉଛି ଆପଣମାନଙ୍କୁ କେଉଁଟା, ଯଦି ଆପଣମାନେ ଲଗାଉଥିବେ ତ ଠିକ୍ ଅଛି, କିନ୍ତୁ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଟାଇଗର ବାମ୍, ଏଥିରେ ଗୋଟେ ଟାଇଗର ଜମ୍ପ କରୁଛି। ତ ଏଇଟା ଆମ ଘରେ ସମସ୍ତେ, ଗାଁଠୁ ଭୁବନେଶ୍ୱର ସମସ୍ତେ ଆମର ଥଣ୍ଡା ଧରିବ ମାନେ ଆମେ ଏଇଟା ୟୁଜ୍ କରୁ। ଆଉ ଏଇଠି ନାକରେ, ଫୋରହେଡ଼୍ରେ, ବେକରେ, ଛାତିରେ ଲଗେଇଦେଲେ ଥଣ୍ଡା କମିଯାଏ। ତାଙ୍କୁ ସେ ମେଡ଼ିସିନ ବି ଖାଇଛନ୍ତି, ତାଙ୍କ ଜ୍ୱର ଜ୍ୱର ବି ଲାଗୁଛି ଟିକେ ଟିକେ, ଦେହ ଉଷୁମ, ମୁଣ୍ଡ ଉଷୁମ ଅଛି। ଆଉ ମେଡ଼ିସିନ ଆଣିଛୁ ବି, ଏଇଠି ଉଷୁମ ଅଛି। ଆଉ ମେଡ଼ିସିନ ବି ଗୋଟେ ପାନ ଖାଇଛନ୍ତି, କାଲି ଖାଇବେ। ତାଙ୍କୁ ଏମିତି ଭଲ ଲାଗେ, ତାଙ୍କ ଚୁଟିଟାକୁ ଏମିତି ଟାଣିବ, ତାଙ୍କୁ ଭଲ ଲାଗେ। ସେ ମୁଁ ତାଙ୍କଠୁ ଶିଖିଛି, ସେ ମୋର ବି କରନ୍ତି, ଏମିତି ଏମିତି ଧରିବେ, ଏମିତି କରିବେ, ସେଇଟା ଗୋଟେ କ'ଣ ସାଉଣ୍ଡ ଆସେ, ଫୁଟେ। ତାକୁ କହନ୍ତି ଫୁଟିଲେ ଫୁଟିବ କି ନାହିଁ, ଫୁଟିଲେ ଭଲ ଲାଗେ ନା।
ମୁଁ ତ ଆଜି ଦିନ ସାରା ଏତେ ବିଜି ଥିଲି, ମାନେ ମୁଁ ଏବେ ହିଁ ମାନେ ଟାଇମ୍ ପାଇଲି। ମାନେ ଏତେ ଏତେ ବ୍ୟସ୍ତ ଥିଲି, ମୋର ବି ହାତ ଗୋଡ଼ ପ୍ରବଳ ପେନ୍ ହେଲାଣି। ଆଉ କାଲି ପୁଣି ମୋର ବି ଅଚାନକ କାଲି ରାତିରେ କ'ଣ ହେଇଥିଲା ନା, ଡାହାଣ ପଟ ହାତ ପୁରା ବିନ୍ଧୁଥିଲା ଆଉ ଆ ଭିତରେ ପୁରା ପେନ୍ ହେଉଥିଲା। ଆଉ ସକାଳେ ମୋ ଝିଅ ଆସିକିରି ସ୍କୁଲରୁ ମୋତେ ମୋଡ଼ିଲା, ତାପରେ ମୋତେ ଭଲ ଲାଗିଲା। ଭଲ ଲାଗୁଛି। ଆଙ୍କ ଦେଖନ୍ତୁ, ଖାଲି ଚୁଟିଟାକୁ ଏମିତି ଟଣା ହବ ହେଲା। ଗୋଡ଼ ହାତ ଚିପା ସରିଲାଣି, ବାସ୍ ମୁଣ୍ଡଟା ଚିପୁଥିଲି ଆଉ ଏଇଟା ବି ଲଗା ହେଇଯାଇଛି। ମୋର କଥା ଥିଲା, ମୁଁ ଟିକେ କଥା ହେବି। ଆଜି ହେଉଛି ବିଗ୍ ବସ୍ରେ ହିମା ସିଂଙ୍କର ବାର୍ଥଡେ। ଏବେ ଚାଲିଛି ବାର୍ଥଡେ ସିନ୍। ହିମାନ ସିଂଙ୍କୁ ଦେଉଛନ୍ତି କିଏ, ତାଙ୍କ ନାଁ ଆସିମ। ଆସିମ ଦେଉଛନ୍ତି କିଛି ସରପ୍ରାଇଜ୍ ଗିଫ୍ଟ। ମୁଁ ଡେଲି ଭଲସେ ଧ୍ୟାନ ଦେଇକି ଦେଖିପାରେନି। ଟିଭି ଲାଗେ, ବିଗ୍ ବସ୍ ରାଜ ହିଁ ଦେଖନ୍ତି ସବୁଦିନ, କିନ୍ତୁ ମୁଁ ସେଇ ଟାଇମ୍ରେ ମୋର କିଛି ନା କିଛି ଫୋନ୍ରେ କାମ ଥିବ, ଯେମିତିକି ମୋର ଭିଡ଼ିଓ ଏଡ଼ିଟିଂ, ନହେଲେ ମୋର ମେସେଜ୍ ରିପ୍ଲାଏ, ଆଉ ଏମିତି କିଛି ଯାହାହେଲେ କାମ ଥିବ। ମୁଁ ଟିଭିକି ଦେଖୁଥିବି, ଆଡ଼େ ମୋ ଫୋନ୍କୁ ଦେଖୁଥିବି, ତ ମୁଁ ଭଲସେ ଦେଖିପାରେନି। ତ ସେ ଫ୍ୟାନ୍, ସେ ହିଁ ଫ୍ୟାନ୍। ଆଉ କହିଲି ନା, ଆଜି ଏତେ ସାରା କାମ ଥିଲା, ମୁଁ ଜମା ବି ସମୟ ପାଇଲିନି କଥାବାର୍ତ୍ତା ହେବା ପାଇଁ ଆପଣମାନଙ୍କ ସହିତ। ମୁଁ ଏବେ ହିଁ ଟାଇମ୍ ପାଇଲି। ଆଉ ମୋତେ ଲାଗୁଛି କାଲି ବୋଧେ ମୋତେ ପ୍ରବଳ ଥଣ୍ଡା ହେଇଯିବ, କାହିଁକିନା ଏତେ ପାଣି କାମ ଆଜି ହେଇଛି, ହାତ ବିନ୍ଧିଲାଣି। ତ ହାଇ ଶୁଭଶ୍ରୀ, ଶୁଭଶ୍ରୀ ଦାସ। ବହୁତ ଜଣ ଶୁଭଶ୍ରୀ ଅଛନ୍ତି, ସେଥିପାଇଁକା ମୁଁ ସବୁବେଳେ ନାଁରେ ଶୁଭଶ୍ରୀ ଟାଇଟଲ୍ ନେଇକରି କହୁଛି। ହ୍ୟାଲୋ ଶୁଭଶ୍ରୀ, କେମିତି ଅଛ ତମେ? ମୁଁ ତ ବହୁତ ଭଲ ଅଛି। ମୋତେ ଆଜି କହିଥିଲେ ଯେ ଦିଦି କେମିତି ଅଛନ୍ତି। ତ ମୁଁ ସାଉଣ୍ଡ ଦେଇନା ତ କପିରାଇଟ୍ ହେଇଯିବ। ତ କ'ଣ କହିବି ନା, ଶୁଭଶ୍ରୀ କହିଲେ ଯେ ଦିଦି ହେୟାର ଫଲ୍ ହେଉଛି। ତ ହେୟାର ଫଲ୍ର ଆଗ ମୋତେ ରିଜିନ୍ କୁହନ୍ତୁ ଯେ ଆପଣଙ୍କର କ'ଣ ହେଉଛି, ଡ୍ୟାଣ୍ଡ୍ରଫ୍ ହେଇଛି କି କ'ଣ ହେଉଛି, ଚୁଟିରେ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ଆଗ କହିଲେ ମୁଁ କହିବି ଯେ କେମିତି କେମିତି। ତଥାପି ମୁଁ କହିଦେଉଛି ଯେ କ'ଣ କ'ଣ କରିବେ। ମୁଁ ତ ବହୁତ କିଛି କରେ, ମାନେ ମୁଁ ଯଦି ଏବେ କହିବି ତ ମୁଁ ଲେଖିଲେ ଲିଷ୍ଟ କରିବି। ବହୁତ କିଛି କରୁଥିଲି, କିନ୍ତୁ ଏବେ ମୁଁ କିଛି କରିପାରୁନି। ମଣିଷ ମ୍ୟାରେଜ୍ କଲା ଆଉ ଝିଅ ଆସିଗଲା, ଡେଲିଭରି ପରେ ଜାଣିଥିବେ କେତେ ଚୁଟି ଝଡ଼େ, ଆଉ ସମୟ ବି ମୁଁ ଦେଇପାରୁନି ମୋର ଚୁଟିକୁ। ଆଜି ଦେଖୁନାହାନ୍ତି ସମୟ ଗୋଟେ କିଛି, ମାନେ ମୋ ମୁଣ୍ଡ ବି ଠିକ୍ସେ କୁଣ୍ଡେଇନି, ବାସ୍ ଖାଲି ଟାଇ କରିଦେଇଛି ସେତିକି, ବାସ୍ ସେତିକିରେ କାମ ଚାଲିଥିଲା। ତ ମୁଁ କ'ଣ କ'ଣ କରେ, ମୁଁ ଚୁଟି ଝଡ଼ିବା ପାଇଁ ମେହେନ୍ଦି ଲଗାଏ। ମେହେନ୍ଦିଟା ମୁଁ କେମିତି ବନାଏ ସେଇଟା ଆପଣମାନଙ୍କୁ ମୁଁ ଆଉ ଏଇ ଶୀତ ଦିନରେ ବି ମୁଁ ହେୟାର ପାଇଁ କିଛି ବି କରିକି ଆପଣମାନଙ୍କୁ ଦେଖେଇ ପାରିବିନି। ଯଦି ଆଉ ଗୋଟେ କଥା ଦେଖନ୍ତୁ, ଏଇ ଦିନ ଏଇଥରକ ଶୀତରେ ଏଯାକେ ଗୋଟେ କେଉଁଦିନ ଗୋଟେ ପୁରା ହାର୍ଡ଼ ଖରା ହେଉନି ଏଯାକେ। ମୁଁ ସବୁବେଳେ ଅନେଇଛି କେଉଁଦିନ ଗୋଟେ ଖରା ହେବ ଭଲ, କିନ୍ତୁ ଖରା ହେଉନି। ଖରା ହେଲେ ମଣିଷ ଗୋଟେ କ'ଣ କରନ୍ତା, ତ କିଛି କରି ହେଉନି। ମୋ ବ୍ଲଗ୍ ଏଠି ଚାଲିଥିଲା, କେଜାଣି କ'ଣ ହେବ ମୁଁ ଜାଣିନି। ନା।